ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ମହାକାଶରେ ନାସାକୁ ମିଳିଲା ଭିନ୍ନ ଏକ ରତ୍ନ ଭଣ୍ଡାର, ଯାହାକୁ ନେଇ ଆସୁଛି ବହୁତ ବଡ଼ ବଡ଼ ତଥ୍ୟ ଏବଂ ଏହାର ମୂଲ୍ୟ ଏତେ ଯେ ଆପଣ ମଧ୍ୟ ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ବେଳେବେଳେ ମହାକାଶରେ ବୈଜ୍ଞାନିକଙ୍କୁ କିଛି ଏପରି ଜିନିଷ ମିଳେ, ଯାହା କେବଳ ସେମାନଙ୍କୁ ନୁହେଁ ବରଂ ସାରା ଦୁନିଆକୁ ଆଶ୍ଚର୍ଯ୍ୟ କରିଦିଏ। ଏଭଳି ଏକ ଚକିତ କରିଦେବା ଭଳି ଜିନିଷ ନାସାକୁ ମିଳିଛି। ନାସା ମହାକାଶରେ ଏକ ବଡ଼ ମୂଲ୍ୟବାନ ଜିନିଷ ପାଇଛି। ତେବେ କୁହାଯାଉଛି ଯେ ଏହାର ମୂଲ୍ୟ ଏତେ ଯେ ଯଦି ଦୁନିଆର ସବୁ ଲୋକଙ୍କୁ ତାହା ବଣ୍ଟାଯାଏ, ତେବେ ପ୍ରତ୍ୟେକ ବ୍ୟକ୍ତି କୋଟିପତି ହୋଇଯିବେ। ସୂଚନା ଅନୁଯାୟୀ ନାସା ମହାକାଶରେ ବହୁ ପରିମାଣର ଲୁହାର ଭଣ୍ଡାର ସନ୍ଧାନ ପାଇଛି। ଏହା ଏକ କ୍ଷୁଦ୍ର ଗ୍ରହ, ଯାହାର ନାମ ରଖାଯାଇଛି 16 ସାକି। ପ୍ରାୟ 120 ମାଇଲ ଚଉଡ଼ା ଏହି କ୍ଷୁଦ୍ର ଗ୍ରହ ସମ୍ପୂର୍ଣ୍ଣ ଭାବେ ଲୁହାରେ ଭର୍ତ୍ତି ହୋଇଛି। କେବଳ ଏତିକି ନୁହେଁ, ଏଥିରେ ସୁନା, ପ୍ଲାଟିନମ୍ ଓ ନିକେଲ ମଧ୍ୟ ବହୁତ ପରିମାଣରେ ରହିଛି। ନାସାର ଅନୁମାନ ଅନୁସାରେ ଏହି କ୍ଷୁଦ୍ର ଗ୍ରହରେ ଥିବା ଧାତୁର ଦାମ ପ୍ରାୟ 8000 କ୍ୱାଡ୍ରିଲିୟନ ପାଉଣ୍ଡ। ତେବେ କ୍ୱାଡ୍ରିଲିୟନ ଅର୍ଥାତ୍ 8000ରେ 15ଟି ଶୂନ। ଯଦି ଏହାକୁ ଦୁନିଆର ପ୍ରାୟ 8 ଅରବ ଲୋକଙ୍କ ମଧ୍ୟରେ ବଣ୍ଟାଯାଏ, ତେବେ ମୁଣ୍ଡ ପିଛା 9500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପଡ଼ିବ। ନାସାର କହିବା ଅନୁଯାୟୀ ଏହି କ୍ଷୁଦ୍ର ଗ୍ରହ ପୃଥିବୀଠାରୁ 24 ଅରବ ମାଇଲ ଦୂରରେ ଅବସ୍ଥିତ। ଏଠାକୁ ମହାକାଶଯାନ ପହଞ୍ଚିବାକୁ ପ୍ରାୟ 4 ବର୍ଷ ଲାଗିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଏହି ଗ୍ରହ ମଙ୍ଗଳ ଓ ବୃହସ୍ପତି ମଧ୍ୟରେ ସୂର୍ଯ୍ୟକୁ ପରିକ୍ରମା କରୁଛି। ତେବେ ଖୁବ୍ ଶୀଘ୍ର ଏଠାକୁ ଯିବାକୁ ମିଶନ ଆରମ୍ଭ ହେବ ବୋଲି ସୂଚନା ଦେଇଛି ନାସା। ଏହି ମିଶନ ସ୍ପେସ୍ ଏକ୍ସ ସହଯୋଗରେ ଆରମ୍ଭ ହେବ। ସବୁକିଛି ଯୋଜନା ଅନୁସାରେ ହେଲେ ଏହି ମିଶନର ଆରମ୍ଭ 2022ରେ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏରିଜୋନା ଷ୍ଟେଟ୍ ୟୁନିଭର୍ସିଟିର ରିସର୍ଚ୍ଚକର୍ତ୍ତା କହିଛନ୍ତି ଯେ ସାଇକୋ 16 ନାମକ ଏହି କ୍ଷୁଦ୍ର ଗ୍ରହକୁ 1852 ମସିହାରେ ଇଟାଲୀର ମହାକାଶଚାରୀ ଏନିବେଲ ଡି ଗୋସ୍ପରିସ୍ ସନ୍ଧାନ କରିଥିଲେ। ସେ ଏହାର ନାମ ଆତ୍ମାର ପ୍ରାଚୀନ ଗ୍ରୀକ୍ ଦେବୀଙ୍କ ନାମ ଅନୁସାରେ ରଖିଥିଲେ। ଏବଂ ଏହି ଗ୍ରହକୁ ନେଇ ଆଗକୁ କ'ଣ ହେବ ଖୁଲାସା, ଏହାର ଅପଡେଟ୍ ଜାଣିବାକୁ ଚାହୁଁଥିଲେ ନିହାତି ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ଏହି ଭିଡ଼ିଓକୁ ନେଇ ମତାମତ, ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।